ଜେଲ୍ରେ ହାର୍ଡକୋରଙ୍କୁ ଚେକ୍ ଦେବା ପାଇଁ ବ୍ଲୁ ପ୍ରିଣ୍ଟ। ଅପରାଧୀଙ୍କ ଉପରେ ନଜର ରଖିବାକୁ ଗଠନ ହେଲା ସ୍ପେଶାଲ ସ୍କ୍ୱାଡ୍। ବିଭିନ୍ନ ଜେଲ୍ରେ ରେଡ୍, କୁଖ୍ୟାତ ଅପରାଧୀଙ୍କୁ କଡ଼ା ତାଗିଦ। ଜେଲ୍ ଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଗଠିତ ଟିମ୍ ଝାରପଡ଼ାରୁ ବାଲେଶ୍ୱର, ଚୌଦ୍ୱାରରୁ ଅନୁଗୁଳ ସମେତ ବିଭିନ୍ନ ପ୍ରମୁଖ ଜେଲ୍ରେ ରେଡ୍ କରିଛି। କୁଖ୍ୟାତ ଅପରାଧୀମାନଙ୍କୁ କରାଯାଇଛି କଡ଼ା ତାଗିଦ। 2 ଦିନ ତଳେ ଝାରପଡ଼ା ଜେଲ୍ରୁ ଗ୍ୟାଙ୍ଗଷ୍ଟର ଟିଟୋକୁ କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମପୁର ଜେଲ୍କୁ ପଠାଯାଇଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ମଲ୍ଲିକକୁ ସମ୍ବଲପୁର ଜେଲ୍କୁ ପଠାଯାଇଛି। ସଜା କାଟୁଥିବା ଅନ୍ୟ ହାର୍ଡକୋର କ୍ରିମିନାଲମାନଙ୍କୁ ବିଭିନ୍ନ ଜେଲ୍ ପଠାଇବା ପାଇଁ ପ୍ରସ୍ତୁତ କରାଯାଇଛି ତାଲିକା। ଜେଲ୍ ଭିତରେ ରହି ଏହି ଅପରାଧୀମାନେ ବାହାର ଦୁନିଆ ସହ ନେଟୱାର୍କ କରି ଘଟାଇ ଚାଲିଥିଲେ ଅପରାଧ। ତେଣୁ ଜେଲ୍ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜେଲ୍ ଡିଜି କହିଛନ୍ତି।
ଯେତେବେଳେ ସିଚୁଏସନ୍ ଟିକେ ବେଟର ରହୁଛି, ସେ ହିସାବରେ ଆମେ କୋର୍ଟ ପରମିସନ୍ ଆଣି ଏବଂ ଆଜି ପୋଲିସ ଏସ୍କର୍ଟରେ ଆଣି ଆମେ ବିଭିନ୍ନ ଆଜି ହାର୍ଡ଼କୋର୍ କ୍ରିମିନାଲମାନଙ୍କୁ ସ୍ଥାନାନ୍ତରିତ କରୁଛୁ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଜେଲରୁ ଆଜି ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ମଲ୍ଲିକକୁ ଅଲରେଡ଼ି 2-3 ମାସ ତଳେ ସମ୍ବଲପୁର ସର୍କଲ ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନେ ଯେମିତି କୌଣସି ଜାଗାରେ ଏକୁଟିଆ ଗୋଟେ ଗ୍ରୁପ୍ ହେଇକି ମାନେ କୌଣସି ପ୍ରକାର ଡିସ୍କସନ୍ କିମ୍ବା କନ୍ସପିରେସି କରିପାରିବେ ନାହିଁ, ସେଇ ବିଷୟକୁ ଚିନ୍ତାଧାରା କରିକି ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ହିସାବରେ ଏଇଟା ନେଉଛୁ।
ଜାମିନ ପାଇଥିବା ଅପରାଧୀ କୋର୍ଟରେ ବେଲ୍ ବଣ୍ଡ ଦାଖଲ ନ କରିପାରି ଏବେ ବି ଜେଲ୍ରେ ଅଛନ୍ତି। ସେମାନଙ୍କୁ ଜାମିନ ବେଲ୍ ବଣ୍ଡ ସମ୍ପର୍କିତ କାଗଜପତ୍ର ଉପରେ କୋହଳ କରାଯାଇ ଖଲାସ କରିବାକୁ ଜେଲ୍ ବିଭାଗ ପକ୍ଷରୁ କୋର୍ଟକୁ ଅନୁରୋଧ କରାଯାଇଛି। ସେପଟେ ଜେଲ୍କୁ ଆସୁଥିବା ନୂଆ ବିଚାରାଧୀନ କଏଦୀଙ୍କ ଆରଟିପିସିଆର୍ ଟେଷ୍ଟ କରାଯାଉଛି। ଯେଉଁମାନଙ୍କଠାରେ ଲକ୍ଷଣ ରହିଛି, ସେମାନଙ୍କ ପାଇଁ କରାଯାଇଛି ଆଇସୋଲେସନ ରୁମ୍ର ବ୍ୟବସ୍ଥା। ଜେଲ୍ରେ ସଜା କାଟୁଥିବା କଏଦୀଙ୍କ ମଧ୍ୟରେ କୋଭିଡ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବା ସହ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ଜେଲ୍ ଡିଜି କହିଛନ୍ତି।
ଜେଲରେ ବର୍ତ୍ତମାନ ଆମର ପପୁଲେସନ୍ ରେସିଓ ପାଖାପାଖି 95-96% ଅଛି। ତେଣୁ ସେଟା ଆମେ ମଧ୍ୟ ବି ଯେ କୋର୍ଟମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ କି 7 ବର୍ଷରୁ କମ୍ ଅପରାଧୀ ଯେଉଁମାନେ ଅଛନ୍ତି, ଯେଉଁମାନେ କି ବେଲ୍ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ତୁରନ୍ତ ବେଲ୍ ଦେବା ପାଇଁ ଆମେ ଏଠି କୋର୍ଟକୁ ଅନୁରୋଧ କରୁଛୁ। ଯେତିକି ଲୋକ ନୂଆ ଅପରାଧୀ ଆସୁଛନ୍ତି, ୟୁଟିପି ଆସୁଛନ୍ତି, ସେମାନଙ୍କର ଯେଉଁଟାକି ଗଭର୍ଣ୍ଣମେଣ୍ଟର ଏସ୍ଓପି ଗଲା ବର୍ଷ ହେଇଥିଲା, ସେମାନେ ଆଜି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିମ୍ବା ଆରଟିପିସିଆର୍ ଟେଷ୍ଟ ନେଗେଟିଭ୍ ହେଲେ ଯାଇକି ସେମାନଙ୍କୁ ଜେଲ୍ ଭିତରକୁ ଦିଆଯାଉଛି। ଜେଲ୍ ଭିତରେ କୌଣସି ଲକ୍ଷଣ ଦେଖାଗଲେ ସେମାନଙ୍କୁ ଆଜି ଆଇସୋଲେସନରେ ରଖାଯାଉଛି।
ରାଜ୍ୟରେ ମୋଟ 87ଟି ଜେଲ୍ ଅଛି। ସେ ମଧ୍ୟରେ 5ଟି ସର୍କଲ ଜେଲ୍, 2ଟି ସ୍ପେଶାଲ ଜେଲ୍, 9ଟି ଜିଲ୍ଲା ଜେଲ୍ ଓ ଗୋଟିଏ ମହିଳା ଜେଲ୍ ରହିଛି। ଏହାବାଦ ରାଜ୍ୟରେ 68ଟି ସବ୍ ଜେଲ୍ ଥିବାବେଳେ ଗୋଟିଏ ଓପନ୍ ଏୟାର ଜେଲ୍ ମଧ୍ୟ ରହିଛି। ରାଜ୍ୟର ବିଭିନ୍ନ ଜେଲ୍ରେ ଏବେ 19,799 ଜଣ କଏଦୀ ଅଛନ୍ତି। ଏମାନଙ୍କ ମଧ୍ୟରେ ମହିଳା କଏଦୀଙ୍କ ସଂଖ୍ୟା 3242। ବର୍ତ୍ତମାନ 42 ଜଣ କଏଦୀ ପାରୋଲରେ ଥିବା ଜେଲ୍ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।